ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁରେଶ ଏବଂ ଆପଣମାନେ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଅଟୋ ଗ୍ୟାରେଜ୍। ଆଜିର ଭିଡ଼ିଓରେ ଆମେ ଜାଣିବା ଟାଟା ମୋଟର୍ସର ଟାଟା ଏସ୍ ଇଭି ମଡ଼େଲ୍ ବିଷୟରେ, ଯେଉଁଟାକି ହେଉଛି ଇଲେକ୍ଟ୍ରିକ୍ ପିକଅପ୍ ସେଗମେଣ୍ଟରେ ସବୁଠୁ ବେଷ୍ଟ ପିକଅପ୍, କାହିଁକି ନା ଆର ରନିଂ କଷ୍ଟ ମାତ୍ର ପଡ଼ୁଛି ପର୍ କିଲୋମିଟର 1 ଟଙ୍କା। ଏବଂ ଯଦି ଆପଣ ଟାଟା ଏସ୍ ଇଭି ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କାହିଁକିନା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗାଡ଼ିର ଡିଟେଲ୍ ପ୍ରାଇସ୍, ସ୍ପେସିଫିକେସନ୍, ମାଇଲେଜ୍ ଏବଂ ଗାଡ଼ିର ହାଇଲାଇଟ୍ସ ପଏଣ୍ଟ ବିଷୟରେ କହିବି। ସେଥିପାଇଁ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଆପଣ ଏହିପରି ଗାଡ଼ି ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ସର୍ବପ୍ରଥମେ ଜାଣିବା ଗାଡ଼ିର ଓଭରଅଲ୍ ଲୁକ୍ସ ଡିଜାଇନ୍ ବିଷୟରେ। ଏଥିରେ ଆପଣଙ୍କୁ ଦେଖିବାକୁ ମିଳିଯିବ ଗୋଟେ ବହୁତ ବଡ଼ ୱିଣ୍ଡସିଲ୍ଡ, ତା ସହିତ ରହିଛି ଟୁ ୱାଇପର୍ସ। ଏବେ ସେଣ୍ଟରରେ ଟାଟା ମୋଟର୍ସର କ୍ରୋମ୍ ଫିନିଶ୍ରେ ଲୋଗୋ, ରାଇଟ୍ ସାଇଡ଼୍ରେ ଏସ୍ର କ୍ରୋମ୍ ଫିନିଶ୍ରେ ବ୍ୟାଜିଂ, ଲେଫ୍ଟ ସାଇଡ଼୍ରେ ଇଭିର ବ୍ୟାଜିଂ। ଲାଇଟ୍ସରେ ରହିଛି big size halogen type headlamps। ଉପରେ ରହିଛି ମଲ୍ଟି ଫଙ୍କସନାଲ୍ ଟର୍ନ ଇଣ୍ଡିକେଟର୍ସ ଏବଂ ଏଠି ଆପଣଙ୍କୁ ଫଗ୍ ଲ୍ୟାମ୍ପ ଲଗାଇବା ପାଇଁ ସ୍ପେସ୍ ମିଳୁଛି ଏବଂ ଏଠି ଆପଣଙ୍କୁ ରିଫ୍ଲେକ୍ଟର୍ସ ମଧ୍ୟ ପ୍ରୋଭାଇଡ଼ କରାଯାଇଛି ଏବଂ ଏଠି ଆପଣଙ୍କୁ ସ୍ପେସ୍ ମିଳୁଛି ନମ୍ବର ପ୍ଲେଟ୍ ଲଗାଇବା ପାଇଁ। ଏଇଟା ହେଉଛି ଗାଡ଼ିର ଓଭରଅଲ୍ ଫ୍ରଣ୍ଟର ଭ୍ୟୁ। ରିୟର ଭ୍ୟୁ ଦେଖିବେ, ପଛରେ ଆପଣଙ୍କୁ ସେଫ୍ଟି ପାଇଁ ରହୁଛି ତିନୋଟି ରିଭର୍ସ ପାର୍କିଂ ସେନ୍ସର୍ସ। ତା ସହିତ ଏଥିରେ ଆପଣ ଦେଖିବାକୁ ପାଇବେ ନର୍ମାଲ ଷ୍ଟାଣ୍ଡାର୍ଡ଼ ଟେଲ୍ ଲାଇଟ୍ସ। ସାଇଡ଼୍ରେ ଆପଣ ଏଠି ଦେଖିବାକୁ ପାଇଯିବେ ବଲ୍ ଟାଇପ୍ ଟର୍ନ ଇଣ୍ଡିକେଟର୍ସ। ଚାଲନ୍ତୁ ଜାଣିବାର ଲୋଡ଼ିଂ କାପାସିଟି ବିଷୟରେ। ଏହାର ଗ୍ରସ୍ ଭେହିକିଲ୍ ୱେଟ୍, ଯାହାକୁ ଆମେ GVW କହୁ, ଏଇଟା ହେଉଛି 1840 କେଜି। କର୍ବ ୱେଟ୍, ଯେଉଁଟାକି ହେଉଛି ଗାଡ଼ିର ଓଜନ, ସେଇଟା ହେଉଛି 1240 କେଜି ଏବଂ ଏହାର ପେଲୋଡ଼ କାପାସିଟି ହେଉଛି 600 କେଜି। ଏଥିରେ ଆପଣ ଆରାମରେ 600 କେଜି ପର୍ଯ୍ୟନ୍ତ ପେଲୋଡ଼ ନେଇପାରିବେ। ଯେହେତୁ ଏଇଟା ଫ୍ଲାଟ୍ ବେଡ୍ ମଡ଼େଲ୍, ତାର ଲମ୍ବା ଆପଣ ପାଇବେ 7 ଫୁଟ 1 ଇଞ୍ଚ, ଚଉଡ଼ା ପାଇବେ 4 ଫୁଟ 10 ଇଞ୍ଚ। ସେଥିପାଇଁ ଆପଣ ଏଥିରେ ଆରାମରେ 600 କେଜି ପର୍ଯ୍ୟନ୍ତ ପେଲୋଡ଼ ନେଇପାରିବେ। ଏଥିରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି 13 ଇଞ୍ଚର ଟାୟାର, ଯାହାର ସାଇଜ୍ ହେଉଛି 155 R13 LT tyres। ଗାଡ଼ିର ହ୍ୱିଲ୍ ବେସ୍ ହେଉଛି 2100 ମିଲିମିଟର, ଗ୍ରାଉଣ୍ଡ କ୍ଲିୟରାନ୍ସ ହେଉଛି 160 ମିଲିମିଟର ଏବଂ ଗାଡ଼ିର ଗ୍ରେଡାବିଲିଟି ହେଉଛି 22%। ଆପଣ ଆକୁ ଯେକୌଣସି ରାସ୍ତାରେ ଆରାମରେ ଚଲାଇ ପାରିବେ। ଚାଲନ୍ତୁ ଜାଣିବା ବ୍ୟାଟେରୀ ବିଷୟରେ। ଏଥିରେ ଲାଗିଛି lithium iron iron phosphate battery, ଯାହାକୁ ଆମେ ସର୍ଟରେ LFP battery ବୋଲି ମଧ୍ୟ କହିଥାଉ, ଯାହାର ବ୍ୟାଟେରୀ କାପାସିଟି ହେଉଛି 21.3 କିଲୋ ୱାଟ୍, ଯେଉଁଟାକି ମ୍ୟାକ୍ସିମମ୍ 36.2 HPର ପାୱାର ଏବଂ 130 ନ୍ୟୁଟନ୍ ମିଟର ଟର୍କ ଜେନେରେଟ୍ କରେ। ଏବଂ ଏହାର ବ୍ୟାଟେରୀକୁ ଥରେ ଚାର୍ଜ କରିବା ପାଇଁ ଆପଣଙ୍କୁ 7 ଘଣ୍ଟା ଲାଗିବ ଏବଂ ବ୍ୟାଟେରୀ ଥରେ ଚାର୍ଜ ହେଇଗଲେ ଆପଣଙ୍କୁ ଆରାମରେ 153 କିଲୋମିଟର ପର୍ଯ୍ୟନ୍ତ ଚଲାଇ ପାରିବେ। ସେଥିପାଇଁ ଏହାର ପର୍ କିଲୋମିଟର ଖର୍ଚ୍ଚ ଆପଣଙ୍କୁ ମାତ୍ର 1 ଟଙ୍କା ପଡ଼ିଯାଉଛି। ସେଥିପାଇଁ ଇଭି ସେଗମେଣ୍ଟରେ ଟାଟା ଏସ୍ ଇଭିର ଡିମାଣ୍ଡ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହାର ପ୍ରାଇସିଂ ଷ୍ଟାର୍ଟ ହେଇଯାଉଛି 10,49,000 ଟଙ୍କାରୁ ଏବଂ ଏହାର ଆପ୍ରୋକ୍ସିମେଟ୍ ଅନରୋଡ଼ ପ୍ରାଇସ୍ ହେଉଛି 10,89,000 ଟଙ୍କା। ଚାଲନ୍ତୁ ଦେଖିବା ଏହାର ଇଣ୍ଟେରିୟର। ତ ଡୋର୍କୁ ଯେତେବେଳେ ଆପଣ ଓପନ୍ କରିବେ, ଆପଣ ଦେଖିବାକୁ ପାଇବେ ବହୁତ କମ୍ଫର୍ଟେବୁଲ୍ ଏହାର ଡ୍ରାଇଭର କେବିନ୍, ଯେଉଁଥିରେ ଆପଣ ଦେଖିବାକୁ ପାଇବେ ଡ୍ରାଇଭର ସାଇଡ଼୍ ଏବଂ କୋ ପାଇଲଟ୍ ସାଇଡ଼୍ ଦୁଇ ପଟ ସାଇଡ଼୍ରେ ହେଡ଼ରେଷ୍ଟ। ସେଥିପାଇଁ ଏଥିରେ ଆପଣ ଲଙ୍ଗ୍ ଟୁର୍ ବି ବହୁତ କମ୍ଫର୍ଟେବଲି କରିପାରିବେ। ଏଥିରେ ଆପଣଙ୍କୁ ବହୁତ ସାରା ଷ୍ଟୋରେଜ୍ ଅପସନ୍ ମିଳିଯାଉଛି। ଯଦି ଆପଣ ଗାଡ଼ିରେ କିଛି ଆପଣଙ୍କର ଗୋଟେ ଜିନିଷ ରଖିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ଏଠି ଲକେବୁଲ୍ ଗ୍ଲୋଭ୍ ବକ୍ସ ପ୍ରୋଭାଇଡ଼ କରାଯାଇଛି। ଏଥିରେ ଆପଣ ଦେଖିବାକୁ ପାଇବେ fully digital instrument cluster। Mobile charge କରିବା ପାଇଁ ଏଠି ଆପଣଙ୍କୁ 5 ଭୋଲ୍ଟ 2.4 ampere mobile charging socket ଆପଣ ଏଠି ଦେଖିବାକୁ ପାଇବେ। ଏଠି ଆପଣଙ୍କୁ କିଛି ଫଲ୍ ସୁଇଚ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି, ଯାହାକୁ ଆପଣ ଚାହିଁଲେ କଷ୍ଟମାଇଜ୍ ବି କରିପାରିବେ। ଏଠି ଆପଣଙ୍କୁ ସ୍ପେସ୍ ମିଳୁଛି ମ୍ୟୁଜିକ୍ ସିଷ୍ଟମ୍ ଲଗାଇବା ପାଇଁ। ଯଦି ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଦରକାର, ତାହେଲେ ଆପଣ ଏଠି ମ୍ୟୁଜିକ୍ ସିଷ୍ଟମ୍ ବି ଆରାମରେ ଲଗାଇ ପାରିବେ। କାର ଟ୍ରାନ୍ସମିସନ୍ ହେଉଛି ଫୁଲି ଅଟୋମେଟିକ୍। ଗିୟର ଲିଭରରେ ଆପଣ ଏଠି ଜାଣିପାରୁଥିବେ, ଡି ମାନେ ଡ୍ରାଇଭ୍, ଏନ୍ ମାନେ ନ୍ୟୁଟ୍ରାଲ୍, ଆର୍ ମାନେ ରିଭର୍ସ। କାହିଁକିନା ଇଭି ଗାଡ଼ିକୁ ଚଲାଇବା ବହୁତ ସହଜ। ଏଠି ଆପଣ ଦେଖିବାକୁ ପାଇବେ ହ୍ୟାଣ୍ଡ ବ୍ରେକ୍, ଆପଣ ଦେଖିବାକୁ ପାଇବେ ପାୱାର ଷ୍ଟେରିଂ। ଏଠି ରହିଛି ଟାଟା ମୋଟର୍ସର କ୍ରୋମ୍ ଫିନିଶ୍ରେ ଲୋଗୋ। ଏଠି ଆପଣ ଦେଖିବାକୁ ପାଇବେ ବହୁତ ଭଲ କ୍ୱାଲିଟିର ଗ୍ରାବ୍ ହ୍ୟାଣ୍ଡେଲ୍। ଏଇଟା ହେଉଛି ଗାଡ଼ିର ସେଣ୍ଟର ମିରର। ଏଠି ଆପଣଙ୍କୁ ରାତିରେ ଭିଜିବିଲିଟି ପାଇଁ ରହିଛି ବଲ୍ ଟାଇପ୍ ରିଡ଼ିଂ ଲାଇଟ୍ସ। ଏଥିରେ ଆପଣ କେବଳ ଡ୍ରାଇଭର ସାଇଡ଼୍ରେ ଦେଖିବାକୁ ପାଇବେ ଏହାର ସନ୍ ଭାଇଜର। କୋ ପାଇଲଟ୍ ସାଇଡ଼୍ରେ ସନ୍ ଭାଇଜର ଏଠି କିଛି ଦିଆଯାଇନି। ଏଇଟା ହେଉଛି ଡ୍ରାଇଭର ସିଟ୍। ଡ୍ରାଇଭର ସିଟ୍ ଏହାର ବହୁତ କମ୍ଫର୍ଟେବୁଲ୍। ଆପଣ ଦେଖିପାରୁଥିବେ, ଏଥିରେ ଆପଣଙ୍କୁ ହେଡ଼ରେଷ୍ଟ ମଧ୍ୟ ମିଳୁଛି। ଡ୍ରାଇଭର ଲେଗ୍ ରୁମ୍ ମଧ୍ୟ କମ୍ଫର୍ଟେବୁଲ୍ ଆପଣ ଏଥିରେ ଦେଖିବାକୁ ପାଇବେ। ଯଦି ମୁଁ ଓଭରଅଲ୍ କହିବି, ଟାଟା ଏସ୍ ଇଭିର ଡ୍ରାଇଭର କେବିନ୍ଟି ବହୁତ କମ୍ଫର୍ଟେବୁଲ୍ ଏବଂ ବହୁତ ସ୍ପେସିୟସ୍। ଯଦି ଆପଣ ଗୋଟିଏ ଭଲ ଇଲେକ୍ଟ୍ରିକ୍ ପିକଅପ୍ ଖୋଜୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଟାଟା ଏସ୍ର ଇଭି ହେଉଛି ଗୋଟେ ଭଲ ଚଏସ୍, କାହିଁକି ନା ଆର ରେଞ୍ଜ ଆପଣଙ୍କୁ ବହୁତ ଭଲ ମିଳିବ। ତା ସହିତ ଗାଡ଼ିର ଲୋଡ଼ିଂ କାପାସିଟି ମଧ୍ୟ ଆପଣ ଏଥିରେ ବହୁତ ଭଲ ପାଇବେ। ୱାରେଣ୍ଟି ମଧ୍ୟ ଏଥିରେ ଆପଣଙ୍କୁ ବହୁତ ଭଲ ମିଳୁଛି। ସେଥିପାଇଁ ଏଇଟା ଆପଣଙ୍କ ବିଜନେସ୍ ପାଇଁ ଗୋଟିଏ ଭଲ ଚଏସ୍। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଗାଡ଼ି ରିଲେଟେଡ଼ ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ଇନଷ୍ଟାଗ୍ରାମ ବା ଫେସବୁକ୍ ମାଧ୍ୟମରେ ଆମ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ, ଦେଖା ହେବା ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।